ଯଦି କୌଣସି ଉପାୟରେ ନିଜକୁ ରକ୍ଷା କରିପାରିବ ତେବେ କର, କାହିଁକି ନା ବହୁତ କମ ସମୟ ରହିଯାଇଛି ତମ ପାଖରେ।
ଠିକ କହିଛ ତମେ ରାହୁ, ସମୟ ଆଉ ନାହିଁ, କିନ୍ତୁ ଅସୁରଙ୍କ ବିନାଶ ପାଇଁ ନୁହେଁ, ଆମ ଶକ୍ତି ଆଉ ରାଜତ୍ୱର ପୁନର୍ସ୍ଥାପନ ପାଇଁ। ଗୁରୁ ଶୁକ୍ରାଚାର୍ଯ୍ୟ ଆଉ ତ୍ରିପୁର ରାଜ୍ୟର ସ୍ୱପ୍ନକୁ ପୂରଣ କରିବା ପାଇଁ।
ରାହୁ, ତମେ ଯୋଉ ଖବର ଆଣିଛ ତାଠୁ ଅଧିକ ଭୟଙ୍କର ଦୃଶ୍ୟ ନୁହଁ ଇଏ।
ପ୍ରଭୁ ମହାଦେବ ଆମ ବିପକ୍ଷରେ, କିନ୍ତୁ ଆମେ ତ ବହୁ ବର୍ଷରୁ ଏଇ ଗୁପ୍ତ ଅସୁର ସେନାର ନିର୍ମାଣ କରିଆସୁଛୁ।
କିନ୍ତୁ କଣ ଏ ସେନା ମହାଦେବ ଆଉ ତାଙ୍କ ପୁତ୍ର ଗଣେଶଙ୍କୁ ରୋକିବାରେ ସକ୍ଷମ?